ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ମନୋଜ ବିକି, ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଏକ ଛୋଟ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଏ ବ୍ଲଗ୍ ଭିଡ଼ିଓ ଆପଣ ଦେଖିବେ, ମୁଁ ଏମିତି ଗୋଟେ ଜାଗା ଠିଆ ହେଇଛି ବର୍ତ୍ତମାନ, ଯେଉଁଠିକି କିଛି ଲୋକ ଆସିବାକୁ ଡରନ୍ତି। ଆର ବହୁତ ସାରା ରିଜନ୍ ଅଛି, ମୁଁ ଆପଣଙ୍କୁ ନିହାତି ଜଣେଇବି। ଆପଣ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିଯିବେ କିଛି ଲୋକ ଏଠି ଆସିବା ପାଇଁ କାହିଁକି ଡରନ୍ତି। ତ ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି। ତ ଚାଲ ଦେଖିବା ଏ ଭିଡ଼ିଓ। ଦେଖିପାରୁଥିବେ ସାମ୍ନାରେ ଗୋଟେ ବହୁତ ବଡ଼ ବ୍ୟାରିକେଡ଼ ବନା ହେଇଛି କଂକ୍ରିଟର, ବହୁତ ବଡ଼ ବ୍ୟାରିକେଡ଼ ଦେଖିପାରୁଥିବେ ପୁରା ଏ ଲେକ୍ ଚାରିପିଟି। ତା ସେପଟରେ ବହୁତ ସାରା ସୋସାଇଟି ଅଛି, ଏଠି ବି ମଧ୍ୟ ବହୁତ ସାରା ସୋସାଇଟି ଅଛି। ତ ଇଏ ହେଉଛି ସେହି ଜାଗା ଯେଉଁ ଜାଗାକୁ ମୁଁ କହୁଥିଲି କି କିଛି ଲୋକ ଏଠିକି ଆସିବାକୁ ଡରନ୍ତି। ଆର ରିଜନ୍ ବହୁତ ସାରା ଜିନିଷ ଅଛି, ତ ମୁଁ ଆପଣଙ୍କୁ ନିହାତି ଜଣେଇବି। ବର୍ତ୍ତମାନ ମୁଁ ଏବେ ଯିବି ଏଇପଟେ ଦେଇକି ତଳକୁ ଯିବି, ତ ଆପଣମାନଙ୍କୁ କହିବି କାହିଁକି ଏଠି କିଛି ଲୋକ ଆସିବା ପାଇଁ ଡରନ୍ତି। ତ ଚାଲ ଯିବା ତଳକୁ। ବର୍ତ୍ତମାନ ମୁଁ ଏବେ ତଳକୁ ଯାଉଛି, ଆପଣଙ୍କୁ ଦେଖେଇବି ଇଏ ପୁରା ଏରିଆ। ତ ଚାଲ ଯିବା ତଳକୁ ଏବେ। ଦେଖିପାରୁଥିବେ ଚାରିପଟେ ପୁରା ପଥରର ପାହାଡ଼। ମୁଁ ତଳକୁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସୁଛି। ତ ଚାଲ ଯିବା ଦେଖିବା। ଇଏ ହେଉଛି ସେଇ ଜାଗା ଯେଉଁ ଜାଗା ବିଷୟରେ ମୁଁ କହୁଥିଲି ଆପଣମାନଙ୍କୁ। ଆକୁ ଏଠି ଏମାନେ କହନ୍ତି ଖଦାନ। ଇଏ ଦେଖାହେଉଛି ବହୁତ ସୁନ୍ଦର ପୋଖରୀ ଭଳିଆ। ଆମ ସେ କହିବେ କି ଆମ ଏପଟରେ, ଆମ ଓଡ଼ିଶାରେ କହିବେ କି ପୋଖରୀ ଏଇଟା, କିନ୍ତୁ ଏଠି ଏମାନେ କହନ୍ତି ଖଦାନ। ଆଉ ଯଦି ଆମେ ଯିବା ଗୁଗଲ୍ ମ୍ୟାପ୍କୁ ଦେଖିବା, ସର୍ଚ୍ଚ କରିକି ଏ ଜାଗାଟାକୁ କ'ଣ କହନ୍ତି, ତ ମୁଁ ନିହାତି ଆପଣଙ୍କୁ ଗୁଗଲ୍ ମ୍ୟାପ୍ ଯାଇକି ଦେଖେଇବି ଏ ଜାଗାକୁ କ'ଣ କହନ୍ତି, ତାପରକୁ ଆସିକି ଆପଣଙ୍କୁ କହିବି। ବର୍ତ୍ତମାନ ଆମେ ଆସିଗଲେ ଗୁଗଲ୍ ମ୍ୟାପ୍କୁ। ତ ମୁଁ ଏଇ ଜୁମ୍ କରିକି ଯାଉଛି, ଦେଖିବେ ଏ ଜାଗାର ନାଁଟା କ'ଣ, ଗୁଗଲ୍ ମ୍ୟାପ୍ରେ ବି ଅଛି। ତ ଏଇ ସେଇ ଲେକ୍ ଦେଖିପାରିଲେ ତ, ନାଁ କ'ଣ ଲେଖା ହେଇଛି ଗୁଗଲ୍ ମ୍ୟାପ୍ରେ, ସୁଇସାଇଡ଼୍ ଲେକ୍। ବହୁତ ଡେଞ୍ଜର ଲେକ୍ ଭାଇ। ଆଗରୁ ବହୁତ ସାରା ଇନସିଡେଣ୍ଟ ଏଠି ହୁଏ, ଏବେ ତ ଏତେ ହେଉନି, କିନ୍ତୁ ଏ ଜାଗା ବହୁତ ଖତରନାକ। ତା ପାଖରେ ଆଉ ଗୋଟେ ଛୋଟ ଖଦାନ ଅଛି, କିନ୍ତୁ ସେ ଏତେ ଡେଞ୍ଜରସ୍ ନୁହଁ, ଏଟା ବହୁତ ଡେଞ୍ଜରସ୍। ଏଇ ବ୍ୟାରିକେଡ଼ ବି ଦେଖିପାରୁଥିବେ ଉପରୁ, ରାସ୍ତା ବି ଦେଖିପାରୁଥିବେ, ରାସ୍ତାଟା ଅଛି ମେନ୍ ରୋଡ଼କୁ ଲାଗିଛି ରାସ୍ତାଟା। ଇଏ ହେଉଛି ଆମର ସେଇ ସୁଇସାଇଡ଼୍ ଲେକ୍ ଯେଉଁଠିକି ଲୋକମାନେ ଆସିବାକୁ ଡରନ୍ତି। ଏଇପଟରେ ମୁଁ ଚାଲିକି ଆସିଲି, ଇଏ ହେଉଛି ସେଇ ସୁଇସାଇଡ଼୍ ଲେକ୍। ନାଁରୁ ଆପଣ ଜାଣିପାରୁଥିବେ ଏ ଜାଗାଟା କ'ଣ। ଏଇ ଯେଉଁ ହ୍ୱାଇଟ୍ କଲର୍ ମାର୍କ ଦେଖିପାରୁଥିବେ ଯେଉଁ ପଥରରେ ଅଛି, ସେ ପର୍ଯ୍ୟନ୍ତ ପାଣି ଥିଲା। ମୁଁ ଯେଉଁ ଠିଆ ହେଇଛି ବି ଏବେ, ଏଠି ବି ପାଣି ଥିଲା ଆଗରୁ, ପାଣି ବର୍ତ୍ତମାନ ଶୁଖିଯାଇଛି। ଏଠି ଆଗରୁ ବହୁତ ସାରା ଲୋକ ଆସନ୍ତି ସୁଇସାଇଡ଼୍ କରିବା ପାଇଁକା। ମୁଁ ନିଜ ଆଖିରେ ଦେଖିଛି 2014, 2016ରେ ମୁଁ ଯେବେ ଏଇ ଜାଗା ରହୁଥିଲି ଆଗରୁ, ଏଇ ଆଖପାଖରେ ରହୁଥିଲି ମୁଁ। ତ ଯଦି ଶୁଣାଯାଏ କି ଏଠି କିଏ ସୁଇସାଇଡ଼୍ କରିଛି, ରେସ୍କ୍ୟୁ ଟିମ୍ ମାନେ ଆସିକି ଏଠି ତାଙ୍କୁ ଉଦ୍ଧାର କରନ୍ତି। ମୁଁ ଆସେ ଦେଖିବା ପାଇଁକା। ଡାଇରେକ୍ଟ ଏଠି ଡାଇରେକ୍ଟ କାର୍ ଆଣିକିନା ଜମ୍ପ କରନ୍ତି ଏ ଲେକ୍କୁ ପୁରା। ଦେଖିପାରୁଥିବେ ପାଣି ହ୍ୱାଇଟ୍ ମାର୍କ କ'ଣ ଥିଲା, ଏଠି ପୁରା ପାଣି ଥିଲା, ଏବେ ପାଣି ଶୁଖିଯାଇଛି। ଆଉ ଯେଉଁ ମୁଁ ଦେଖାଉଥିଲି ବ୍ୟାରିକେଡ଼, ଏଇ ଯେଉଁ ବ୍ୟାରିକେଡ଼କୁ ଆପଣଙ୍କୁ ଦେଖାଉଥିଲି, ଯେଉଁ ବ୍ୟାରିକେଡ଼ ବିଷୟରେ କହୁଥିଲି କି ବ୍ୟାରିକେଡ଼ ବନା ହେଇଛି କଂକ୍ରିଟର, ଏ କାହିଁକି ବନା ହେଇଛି? କାରଣ ସେପଟରେ ଗୋଟେ ଛୋଟ ରୋଡ଼ ଅଛି, ସେଇପଟେ ଦେଇକି ଡାଇରେକ୍ଟ କାର୍ ନେଇକି ଆସିକିନା ସେଇ ସାଇଡ଼୍ରେ ଜମ୍ପ କରନ୍ତି ଏଇ ଲେକ୍କୁ ପୁରା। ବହୁତ ସାରା ସୁଇସାଇଡ଼୍ ଏଠି ହେଇଛି। ଏପଟ ସାଇଡ଼୍ରେ ବି ଲୋକ ଜମ୍ପ କରନ୍ତି। ଏ ବହୁତ ହାଇଟ୍ର ପଥରର ପାହାଡ଼, ଆପଣଙ୍କୁ ଲାଗୁଛି ଛୋଟ ବୋଲିକିନା, ଦେଖିପାରୁଥିବେ ବହୁତ ବଡ଼ ଲେକ୍ ଏଟା। ଦେଖିବାକୁ ଯେ ସୁନ୍ଦର, ସେତେ ଡେଞ୍ଜରସ୍ ଜାଗାଟା।
ମୁଁ ଏବେ ସେଇଠି ଠିଆ ହେଇଥିଲି ଯେଉଁଠି ପିଲାମାନେ ଠିକ ଫଟୋ ଉଠୁଛନ୍ତି। ମୁଁ ଏବେ ସେଇଠି ଠିଆ ହେଇଥିଲି, ଏବେ ଉପରକୁ ପଳେଇ ଆସିଲି। ଉପରକୁ ଦେଖିପାରୁଥିବେ, ଇଏ ଆପଣ ଇଏ ଲେକ୍ର ପୁରା ଫୁଲ୍ ଭ୍ୟୁ ପୁରା ଦେଖିପାରୁଥିବେ। କେତେ ଉଞ୍ଚାରେ ମୁଁ ଠିଆ ହେଇଛି। ସେ ଠିଆ ହେଇଛନ୍ତି, ଦେଖନ୍ତୁ କେତେ ଛୋଟ ଦେଖାଯାଉଛନ୍ତି। ତଳୁ ଦେଖାଯାଉଥିଲା ଛୋଟ ବୋଲି ନା, ବହୁତ ବଡ଼ ଏରିଆ ଏଠି। ସେପଟେ ଦେଖନ୍ତୁ, ବ୍ୟାରିକେଡ଼ ବନା ହେଇଛି ପୁରା କୁଆଡ଼େ ଦେଖିପାରୁଥିବେ। ଯେବେଠୁ ଏ ବ୍ୟାରିକେଡ଼ ବନା ହେଲାଣି କଂକ୍ରିଟର, ସେବେଠୁ ଟିକେ ସୁଇସାଇଡ଼ର କମ୍ ପରିମାଣ, ସୁଇସାଇଡ଼ ହେଉନି ବୋଲି କହିଲେ ଚଳେ, କାହିଁକି ସବୁ ଲୋକ ଦେଖିବାକୁ ଆସୁଛନ୍ତି ଏଠି। ସେପଟ ସାଇଡ଼୍ରେ ବହୁତ ପିଲା ବସିଛନ୍ତି, ଏଠି ବି ବହୁତ ପିଲା ଅଛନ୍ତି, ଆଗରେ ବି ବହୁତ ପିଲା ଅଛନ୍ତି, ଦେଖିପାରୁଥିବେ। ଏବେ ବହୁତ କମିଯାଇଛି ସୁଇସାଇଡ଼। ଆଗରୁ ବିଶ୍ୱାସ କରିବେନି, ସେପଟ ମେନ୍ ରୋଡ଼ ଅଛି, ସେଇପଟ ଦେଇକି ଗାଡ଼ି ନେଇକି ଡାଇରେକ୍ଟ ଆଣି ଗାଡ଼ି ସହ ଆଣିକି ସେଇ ଜାଗାରେ ଜମ୍ପ କରିବେ, ପୁରା ଗାଡ଼ି ସହ ନିଜେ ବି ଡେଇଁ ପଡ଼ନ୍ତି। ଆଉ ମୁଁ ଯେଉଁ ହ୍ୱାଇଟ୍ ମାର୍କ ଦେଖାଯାଉଛି, ହ୍ୱାଇଟ୍ ମାର୍କ ଦେଖାଯାଉଛି, ଦେଖିପାରୁଥିବେ ହ୍ୱାଇଟ୍ ମାର୍କ ଅଛି। ମୁଁ ଯେଉଁ କହୁଥିଲି ସେପଟ ତ ଦେଖନ୍ତୁ, ହ୍ୱାଇଟ୍ ମାର୍କରେ ସେ ପର୍ଯ୍ୟନ୍ତ ପାଣି ଥିଲା, ପୁରା ଫୁଲ୍ ପାଣି, ଆଉ ଉଠିବା ପାଇଁ ଚାନ୍ସ ନଥିଲା। ଏଠି ତ ଏବେ ଯେଉଁଠି ଏମାନେ ଠିଆ ହେଇଛନ୍ତି, ସେଠି ଉଠିବା ପାଇଁ ଦେଖାଯାଉଛି, ଉଠିକି ଯାଇପାରିବନି କି। ଆଗରୁ ସେ ସିଷ୍ଟମ୍ ନଥିଲା। କିଏ ବି ଡେଇଁଲା ନା ତ ଉଠିବାର କୌଣସି ଚାନ୍ସ ନାହିଁ। ସେଥିପାଇଁ ସେ ପହଁରି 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 ବୁଡ଼ିକି ମରିବ। ଆଉ ସେଠୁ ପହଁରିକି ଏଠିକି ଆସିଲା ବେଳକୁ ତା କାମ ପୁରା ଖତମ ହେଇଯାଇଥିବ। ବହୁତ ବଡ଼ ଖତରନାକ ଜାଗାଟା। ଯେମିତିକି ଆପଣମାନେ ଦେଖିଲେ, ଗୁଗଲ ମ୍ୟାପ୍ରେ ଦେଖିଲେ ଲେଖା ହେଇଛି ସୁଇସାଇଡ଼ ଲେକ୍। ଏ ଜାଗାଟା ବି ସୁଇସାଇଡ଼ ଲେକ୍ ଏକଦମ। ଇଏ ଗୋଟେ କୁକୁର କିଏ ଛାଡ଼ି ଦେଇଛି, ଆଉ ସିଏ ଏ ଖଦାନ ପାଖରେ ବୁଲୁଛି। ଦେଖିପାରୁଥିବେ କେତେ ଖତରନାକ ଜାଗା ଏଇଟା। ଆଗରୁ ଏଠି ବୁଲିବାକୁ ଆସିଲେ ବି ଆର୍ମି ବାଲା ଆସିକି ମନା କରନ୍ତି। ଏଠି ବୁଲିବାକୁ ଆସିଲେ ବି ମନା କରନ୍ତି, ଆସିକି ଗାଡ଼ିରେ ଆସିବେ, ଆସିକି ଗୋଡ଼ାନ୍ତି ଏଠି ଯେ ବସିଲେ ବି। ଏବେ ଏତେ ରେଷ୍ଟ୍ରିକ୍ସନ୍ ନାହିଁ, କାରଣ ଏ ଯେଉଁ ଆମର ବ୍ୟାରିକେଡ଼ ପାଇଁ ଆଉ ଏତେ ଇନସିଡେଣ୍ଟ ଏଠି କିଛି ହେଉନି, ଆଉ ସେଥିପାଇଁ ଆଉ କିଛି କହୁନାହାନ୍ତି। ତ ଆପଣମାନେ ଦେଖିଲେ, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାକୁ କିଛି ଲୋକ ଆସିବାକୁ ଡରନ୍ତି। ଆସିଲେ ତ ଗୋଡ଼ାନ୍ତି, ଏଠିକି ଯିଏ ଆସନ୍ତି ତ ଗୋଡ଼ାନ୍ତି, ଆର୍ମି ବାଲା ଗୋଡ଼ାନ୍ତି ଏଠିକି ଆସିଲେ। ଏବେ ଏତେ ରେଷ୍ଟ୍ରିକ୍ସନ୍ ଏଠି ନାହିଁ। ତ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ଆମେ ଦେଖାବା ଆଉ ଗୋଟେ ଏକ ଛୋଟ ବ୍ଲଗ୍ରେ।